ଆପଣଙ୍କୁ ଆଜ୍ଞା, ଆପଣ ସାର୍ କହିକି ଭଲ ମନ୍ଦ ଗାଡ଼ି ଯାଉଛୁ, ପ୍ରାଇଭେଟ୍ ଗାଡ଼ି ଯାଉଛନ୍ତି କହିକି ଆମେ ତ ସେମିତି କହୁଛୁ ଯିବା କଥା ନା। ଆମେ କହିଲୁ ଏତେ ଅବ୍ୟବହାର ଖରାପ, ଠେଙ୍ଗା ତଳା ଧରୁଛନ୍ତି ବୋଲି ଆମ ଧକ୍କା ଫକ୍କା ମାରି ଲେଡ଼ିଜ୍ ନେଇ ଦେଖ ଗୋଟେ ଲୋକର ହାତ ଭାଙ୍ଗିଛି, ଆମ ହିସାବରେ କ'ଣ ଘରକୁ ଯିବାକୁ ଆମକୁ ଓହ୍ଲେଇ ପଡ଼ୁଛି। ଆମେ କ'ଣ ଆମେ ସେମିତି ଆମକୁ ଯିବାର ଅଛି, ଆମକୁ ଆମର ହାତ ଭାଙ୍ଗିଛି ପେସେଣ୍ଟ, ତିନି ଚାରି ପିଲା ଦେହ ବି ଖରାପ, ଆମେ 3-4 ଦିନ ପଡ଼ିକି ଆଇଲୁ ମେଡ଼ିକାଲରେ, ଆମକୁ ଯିବାର ଅଛି ଘରକୁ। ସିଏ ଆମକୁ ଠେଙ୍ଗା ତଡ଼ା ଧକ୍କା ମାରି ମାନେ ଗାଡ଼ି ତାକୁ ବାଡ଼େଇକି ଯୋଉ ଧରିଛନ୍ତି ତଡ଼ା ଆଜ୍ଞା, ଯୋଉଠୁ ମାଳିଟା ଧରିଛନ୍ତି ଗାଡ଼ିରେ ଗେଞ୍ଜା କରିକି ଲେଡ଼ିସ୍ ବି କହିଛି ଗୋଟେ ଭିତରେ ତାକୁ ବି ଧକ୍କା ମାରି କହୁଛୁ ଭିତରକୁ ବସ, ଭିତରକୁ ବସ।
ଠେଙ୍ଗା କୋଉଠୁ ହେଲା? ଆମ ପୋଲିସ କହିଲେ ଆଇଏସ୍ର ଅର୍ଡର ଅଛି, ମାନେ ଏସ୍ପିଙ୍କର ଅର୍ଡର ଅଛି, ପେଲା ପେଲି ବାହାରିବନି।
ଏସପି ଅର୍ଡର କରିଛନ୍ତି ଆମକୁ ଭିତରକୁ ବସ। ଆମେ କହିଲେ ଆଜ୍ଞା
ମାନେ ତମେ କଣ ଆଡ଼ ପକେଇଦେଲ?
ନାଇଁ, ଆମେ ଠିଆ ହେଇ କହିଲୁ ସାର୍, ଆମେ ଟିକେ ଯିବାର ଅଛି। ଆମେ ବାହାପଟ ସାଇଡ୍ କରି କହିଲୁ, କେମିତି ସାଇଡ୍ କରି କହିଛୁ, କେମିତି ସାଇଡ୍ କରି କହିଲୁ ଆଜ୍ଞା ଆମକୁ ଟିକେ ଯିବାର ଅଛି ନା ହବନି ପାର ମନ ହେଲା ଟୋଟାଲି।
ନାଇଁ, ବର୍ତ୍ତମାନ ପାଇଁ ଏଠି ଯୋଉ ଗାଡ଼ି ଡାଇଭରସନ ହେଉଛି, ସେଟା ଲୋକଙ୍କ ଭଲ ପାଇଁ ହେଉଛି।
ମୁଁ ଜାଣିଛୁ ଆଜ୍ଞା, ଆମେ
ଯଦି ସବୁ ଲୋକ ଚାହୁଁଛନ୍ତି ଏପଟେ ଯିବେ ନହେଲେ ସେପଟେ ଯିବେ, ନାଇଁ ବୁଝିଲ?
ଏଇଟା ସମ୍ଭବ ହବା କଥା ଆଜ୍ଞା।
ଆମେ ଯଦି 5 ମିନିଟ୍ ପାଇଁ ସବୁ ଗାଡ଼ି ଏଠି ବନ୍ଦ କରିଦେବୁ, ପୁରୀ ସହର ଠପ୍ ହେଇଯିବ, ବୁଝିପାରିଲ?
ଜାମ୍ ହେଇଯିବ ଆଜ୍ଞା, ଠପ୍ ହେଇଯିବ
ଆମର ଯୋଉ କଣ୍ଟ୍ରୋଲ ରୁମରେ ବସିକିନି ମନିଟର କରୁଛନ୍ତି, ସେଠୁ ଯାହା ଇନଷ୍ଟ୍ରକ୍ସନ ଆସୁଛି ଆମେ ସେ ଅନୁସାରେ ଛାଡ଼ୁଛୁ, ବୁଝିଲେ କି?
ଆଜ୍ଞା। ଏଠି ବି ଆଜ୍ଞା କଥା ଆଜ୍ଞା
ତା ଭିତରେ ମ୍ୟାକ୍ସିମମ୍ ଲୋକ ଯେତେବେଳେ ଜିଦି କରୁଛନ୍ତି ଆମେ ଏପଟେ ଯିବୁ ଏପଟେ ଯିବୁ, ଗୋଟେ ଗୋଟେ ଲୋକକୁ ଡିଲ୍ କରିବା ପାଇଁ 10 ମିନିଟ୍ ଯଦି ଲାଗିବ, ଲୋକ ଯଦି ଏମିତି ଅମାନିଆ ହେବେ ତାହେଲେ ଏ ତ କଣ୍ଟ୍ରୋଲ କରିହେବନି।
ଜାମ୍ ହେଇଯିବ।
ହଉ ଯାହା ଠିକ୍, ହଉ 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 ଠିକ୍ ଅଛି, ଯା ଯା, ହଉ ଠିକ୍ ଅଛି, ହଉ ଠିକ୍ ଅଛି, ଯା, ହଉ।
ଆପଣ ଗୋଟେ କଥା କହିଲେ ଆଜ୍ଞା, ଆମକୁ ଇଏ ଲାଗିଲା ସେ ସାର୍ ଯୋଉ ବ୍ୟବହାରଟା କଲେ ଆଜ୍ଞା, ଲେଡ଼ିସ୍ ଧକ୍କା ମାରିଲେ, ଏଇଟା ଆମକୁ ଖରାପ ହେଲା। ଆମେ ବି ଲୋକାଲ ଲୋକ ଆଜ୍ଞା। ସେ ପେସେଣ୍ଟ ଯିବ ବୋଲି ବ୍ୟସ୍ତ ହଉଛି, ଇଏ ପୋଲିସ ବାଲା କ'ଣ ମାନେ ଆମକୁ ବ୍ୟବହାର କରିବେ?
ରୁଟ୍ ମ୍ୟାପ୍ଟା।
ଲେଡ଼ିସ୍ କି ହାତ ଲଗେଇକି ଆମମାନଙ୍କୁ ଧକ୍କା ମାରୁଛନ୍ତି, ମାନେ ପେସେଣ୍ଟ ନାହିଁ ଯିବାର, ରୋଗୀ ଯିବାର ନାହିଁ, ଏ ପୋଲିସ ବାଲା ଆମକୁ ହାତ ଲଗାଉଛନ୍ତି ଆସିକି
ନା, ପଠାଅ ଟିକେ ରୁଟ୍ ମ୍ୟାପ୍ଟା।
କହିଲେ ଆଜ୍ଞା, କହିଲେ ଆମ ଏସ୍ପିଙ୍କର ଅର୍ଡର ଅଛି,
ଧକ୍କା ମାରିକି। ଆମେ ହାତ ଲଗେଇ ପାରିବୁ, ଲେଡ଼ିସ୍ କି ବି ଧକ୍କା ମାରି ପାରୁଛନ୍ତି। ଏତେ ସାହସ ତାଙ୍କର। ଗୋଟେ ଲୋକର ପେସେଣ୍ଟ ଲୋକ, ୟାଙ୍କୁ ଛାଡ଼ିବାର ଯୋଗ୍ୟତା ନାହିଁ, ଅଲଗା ଲୋକକୁ ଛାଡ଼ୁଛନ୍ତି ପ୍ରାଇଭେଟ ଗାଡ଼ିକି, ପଇସା ଭଲ ମନ୍ଦ ସାର୍ ଆଜ୍ଞା କହିକି ତାକୁ ଛାଡ଼ୁଛନ୍ତି। ଗୋଟେ ରୋଗୀ ଲୋକଟି ଯିବା ପାଇଁ ତ ଛାଡ଼ିବେନି, ଓଲଟି ଆମକୁ ଧକ୍କା ମାରିବେ ସେ।
ଆଜ୍ଞା କୋଉଠି ଆଜ୍ଞା ଆପଣଙ୍କର ଏସ୍ପି ଅଛନ୍ତି? କହିଲେ ଆପଣ ପଠେଇବେ, ପଠାନ୍ତୁ ଏସ୍ପି, ତାଙ୍କର କିଏ ଅଫିସର ସବୁ ଅଛନ୍ତି ଦେଖିବା।
ଏମିତି ରୁଲ୍ ଅଛନ୍ତି ଯେ ଲେଡ଼ିସ୍ ରୋଗୀ ଫୋଗୀ କିଛି ନାହିଁ, ରଥଯାତ୍ରା ଅଲଗା ଗାଡ଼ି ଛାଡ଼ୁଛନ୍ତି ଆପଣ ପ୍ରାଇଭେଟ ଗାଡ଼ି, ସେମାନଙ୍କୁ ଆଜ୍ଞା ଆଜ୍ଞା କହି ଛାଡ଼ୁଛନ୍ତି। ଆମେ ବ୍ରହ୍ମଗିରି ଯିବୁ, ଆମର ରୋଗୀ ଲୋକ ପଡ଼ିଛନ୍ତି, ଆମେ ଯିବୁନି? ସାର୍ ବୋଲି ରିକ୍ୱେଷ୍ଟ କରୁଛି, ଆପଣ କଣ କହିବେ? ଆପଣ ଯାଆନ୍ତୁନି ସେପଟେ ଯାଅ।
ହଉ।
ଆମକୁ ଦେଖନ୍ତି ଠେଙ୍ଗା ତଡ଼ା ମୁହଁରେ ଗେଞ୍ଜୁଛନ୍ତି, ଦେଖିଲେ
ନାଇଁ, ସିଆଡ଼େ ଆଉ ଗଲେ ବୁଲେଇକି ଆସିହେବନି। ନା, ସିଆଡ଼େ ଯାଇହେବନି। ସିଆଡ଼େ ଥରେ ଯାଇକି ମୁଁ ବୁଲିକି ଆସିଲି। କୋଉଠି ଥିଲି, କୋଉଠି କହିଲ?
ଆମେ ଯିବୁ,
ଆମର ଚନ୍ଦନପୁରଠୁ ସିଆଡ଼େ ଯାଇହେବନି ଆଉ।
ଆମେ ନଗର
ହଁ, ମୁଁ ଏଇଠୁ ଗୋଟେ ଭଲ ଭିଜୁଆଲିଟିଟା ପାଇବି।
ଆମେ ଯିବୁ ହସ୍ପିଟାଲ, ଯେତିକି ଆମକୁ ଯିବୁ ଆଜ୍ଞା।
ଆପଣଙ୍କ ଯାଉନାହାନ୍ତି, ସେ ଏଇ ଯୋଉ କ୍ୟାମେରା ଲଗେଇଛନ୍ତି କଣ୍ଟ୍ରୋଲ ରୁମର, ସେଇ ଲୋକଙ୍କ ପାଇଁ ତାଙ୍କୁ କହିକି ଛାଡ଼ିବା। ସେ ତା ପାସ୍ ଦେଖେଇଲା, ମୁଁ ତଥାପି ବି ପଚାରିଲି, ପଚାରିଲା ପରେ ଛାଡ଼ିଲି। ଆପଣମାନେ କାହିଁକି ଏଠି ଜିଦି କରୁଛନ୍ତି? ଆପଣମାନେ
ଟିକେ ଆଜ୍ଞା।
ହ୍ୟାଲୋ।
ଆଜ୍ଞା, ସେଠି ଗାଡ଼ି ଗୋଟେ ଆମର ମୋ ଭାଇର ହାତ ଭାଙ୍ଗି ଯାଇଛି, ସେ ପେସେଣ୍ଟ ଯିବ ବୋଲି ବ୍ୟସ୍ତ ହଉଛି, ଇଏ ପୋଲିସ ବାଲା କ'ଣ ମାନେ ଆମକୁ ବ୍ୟବହାର କରିବେ?
ଟିକେ ରୁଟ୍ ମ୍ୟାପ୍ଟା ଦେଲ। ରୁଟ୍ ମ୍ୟାପ୍ଟା।
ଲେଡ଼ିସ୍ କି ହାତ ଲଗେଇକି ଆମମାନଙ୍କୁ ଧକ୍କା ମାରୁଛନ୍ତି, ମାନେ ପେସେଣ୍ଟ ନାହିଁ ଯିବାର, ରୋଗୀ ଯିବାର ନାହିଁ, ଏ ପୋଲିସ ବାଲା ଆମକୁ ହାତ ଲଗାଉଛନ୍ତି ଆସିକି
ନା, ପଠାଅ ଟିକେ ରୁଟ୍ ମ୍ୟାପ୍ଟା।
କହିଲେ ଆଜ୍ଞା, କହିଲେ ଆମ ଏସ୍ପିଙ୍କର ଅର୍ଡର ଅଛି,
ଧକ୍କା ମାରିକି। ଆମେ ହାତ ଲଗେଇ ପାରିବୁ, ଲେଡ଼ିସ୍ କି ବି ଧକ୍କା ମାରି ପାରୁଛନ୍ତି। ଏତେ ସାହସ ତାଙ୍କର। ଗୋଟେ ଲୋକର ପେସେଣ୍ଟ ଲୋକ, ୟାଙ୍କୁ ଛାଡ଼ିବାର ଯୋଗ୍ୟତା ନାହିଁ, ଅଲଗା ଲୋକକୁ ଛାଡ଼ୁଛନ୍ତି ପ୍ରାଇଭେଟ ଗାଡ଼ିକି, ପଇସା ଭଲ ମନ୍ଦ ସାର୍ ଆଜ୍ଞା କହିକି ତାକୁ ଛାଡ଼ୁଛନ୍ତି। ଗୋଟେ ରୋଗୀ ଲୋକଟି ଯିବା ପାଇଁ ତ ଛାଡ଼ିବେନି, ଓଲଟି ଆମକୁ ଧକ୍କା ମାରିବେ ସେ।
ଆଜ୍ଞା କୋଉଠି ଆଜ୍ଞା ଆପଣଙ୍କର ଏସ୍ପି ଅଛନ୍ତି? କହିଲେ ଆପଣ ପଠେଇବେ, ପଠାନ୍ତୁ ଏସ୍ପି, ତାଙ୍କର କିଏ ଅଫିସର ସବୁ ଅଛନ୍ତି ଦେଖିବା।
ଏମିତି ରୁଲ୍ ଅଛନ୍ତି ଯେ ଲେଡ଼ିସ୍ ରୋଗୀ ଫୋଗୀ କିଛି ନାହିଁ, ରଥଯାତ୍ରା ଅଲଗା ଗାଡ଼ି ଛାଡ଼ୁଛନ୍ତି ଆପଣ ପ୍ରାଇଭେଟ ଗାଡ଼ି, ସେମାନଙ୍କୁ ଆଜ୍ଞା ଆଜ୍ଞା କହି ଛାଡ଼ୁଛନ୍ତି। ଆମେ ବ୍ରହ୍ମଗିରି ଯିବୁ, ଆମର ରୋଗୀ ଲୋକ ପଡ଼ିଛନ୍ତି, ଆମେ ଯିବୁନି?